ପ୍ରେସ୍ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍, ଇଡି ମିଥ୍ୟା ଅଭିଯୋଗରେ ଯେଉଁ ପ୍ରକାର ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାର କରିଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ। ଆପଣମାନଙ୍କୁ ଆମେ ତଥ୍ୟ ଦେମୁ, ଯେଉଁ ପ୍ରକାର ଇଡି ବାରମ୍ବାର ଅପୋଜିସନ୍, ବାରମ୍ବାର ବିରୋଧୀ ନେତାମାନଙ୍କୁ ଗିରଫଦାର କରୁଛି, ଇଡିର ୱାରେଣ୍ଟ ଆସୁଛି, ଏଇଟା ସିଧାସଳଖ ଗଣତନ୍ତ୍ରର ହତ୍ୟା କରୁଛି ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପିର ଇସାରାରେ ଇଡି ଆର୍ ସିବିଆଇ ଡେବ୍ରି ଭୁଜନି ଭଳିଆ ହାତ ପାଲଟିଛନ୍ ଏବଂ ବାରମ୍ବାର ବିପକ୍ଷକେ ଆଟାକ୍ କରୁଛନ୍, ବିପକ୍ଷକେ ଆରେଷ୍ଟ କରୁଛନ୍। ଆଉ ଯେ ତାଙ୍କର ପାର୍ଟିରେ ମିଶିଗଲା, ତାଙ୍କୁ ମୋଦି ୱାସିଂ ପାଉଡର ସରଫରେ ଧୋଇକରି ସଫା କରିଦେଉଛନ୍। ସିଧା କଥା ଆଜ୍ଞା ଏଇଟା। ଆପଣମାନେ ଜାଣିଥିବେ, ଅରବିନ୍ଦ କେଜରିୱାଲକୁ ଯେଉଁ ଅଭିଯୋଗରେ ଆରେଷ୍ଟ କରିଛନ୍, ତାର ସତ କଥା ହେଲା ପି ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଆରେଷ୍ଟ କରିଛନ୍। ପି ଶରତ ଚନ୍ଦ୍ର ରେଡ୍ଡି କିଏ? ସେ ଜଣେ ମଦ ବେପାରୀ ଏବଂ ଅରବିନ୍ଦୋ ଫାର୍ମା କମ୍ପାନୀର ମାଲିକ। ସେ 2022ରେ ବୟାନ ଦେଇଥିଲେ ଯେ ନା ମୁଇଁ ଅରବିନ୍ଦ କେଜରିୱାଲକେ ଜାଣିଛେ, ନା ଅରବିନ୍ଦ କେଜରିୱାଲ ସହିତ ଆମର ସମ୍ପର୍କ ଅଛି, କିଛି ନାହିଁ। ତାରପରେ କୋର୍ଟରେ ଫେର ନେକ୍ସଟ ବୟାନ ଦେଲେ, ଅରବିନ୍ଦ କେଜରିୱାଲର ସାଙ୍ଗେ ଆମର କିଛି ଲେନଦେନ ନେନ, କିଛି ଯୋଗାଯୋଗ ନେନ, କିଛି ରିଶ୍ତା ନେନ। ଫିର ବି ବିଜେପିର ଇଡି, ବିଜେପିର ଦପ୍ତରରୁ ଇସାରାରେ ଚଲୁଥିବା ଇଡି ବାରମ୍ବାର ରେଡ୍ଡିଙ୍କୁ ତାଗିଦ କରିକରି, ତାଙ୍କୁ ଡରେଇ ଧମକେଇ କରି, ତାଙ୍କୁ ବାରମ୍ବାର ଜେଲର ବେଲ୍କୁ କ୍ୟାନସେଲ କରିକରି ତାଙ୍କୁ ମିଥ୍ୟା ବକ୍ତବ୍ୟ ଦେବା ଲାଗି ବାଧ୍ୟ କଲେ। ଆଉ ସେ ଶରତ ଚନ୍ଦ୍ର ରେଡ୍ଡିଙ୍କର ଅରବିନ୍ଦ ଫାର୍ମା କମ୍ପାନୀରୁ ବିଜେପିଙ୍କୁ ହାରାହାରି 59.5 କରୋଡ଼ ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଦେଇଛି। ଆପଣମାନେ ଜାଣିଛନ୍, ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡ ଉପରେ ସିଧାସଳଖ ନିର୍ଦ୍ଦେଶ ଦେଲା ପରେ ଜଣାପଡ଼ିଛେ, ସବୁ ତଥ୍ୟ ସାମ୍ନାକେ ଆସିଛେ। ଆପଣମାନେ ଦେଖୁନ୍, ଆପଣଙ୍କୁ ସିଧାସଳଖ ଆମେ ପୁରା ପ୍ରମାଣ ଦେଖାବୁ। 2022, 2023ରେ ଏନ୍ତା କରି ମିଶିକରି 59.5 କରୋଡ଼ ଟଙ୍କା ବିଜେପି ନିକେ ଇଲେକ୍ଟ୍ରାଲ ବଣ୍ଡ ଯାଇଛି। ଆପଣମାନେ ଜାଣିଛନ୍, ସାରା ଭାରତରେ ଚର୍ଚ୍ଚା ହଉଛେ ଇଲେକ୍ଟ୍ରାଲ ବଣ୍ଡ ଉପରେ। ସାରା ଭାରତରେ ଇଲେକ୍ଟ୍ରାଲ ବଣ୍ଡ ଉପରେ ଚର୍ଚ୍ଚା ହଉଛେ। ତାକେ ମିଟାବାର ଲାଗି, ତାକେ ଡାଇଭର୍ଟ କରବାର ଲାଗି ଗୋଟେ ସଚୋଟ ନେତା, ଯେ କି ଶିକ୍ଷା ବିଷୟରେ ଚିନ୍ତା କରୁଛେ, ଯେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଚିନ୍ତା କରୁଛେ, ଯେ କି ଦେଶକେ ନମ୍ବର ୱାନ୍ କରବାର ଲାଗି ଚିନ୍ତା କରୁଛେ, ସେ ପ୍ରକାର ସଚୋଟ ନେତାକେ ମାନେ ଆରେଷ୍ଟ କରିକିରି ଗୋଟେ ପ୍ରୋପାଗାଣ୍ଡା ବିଛେଇଛନ୍। ଆଉ ଶରତ ଚନ୍ଦ୍ର ରେଡ୍ଡିର ବୟାନକେ ଆଧାର କରି ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିଛନ୍। ଏଇଟା ସିଧାସଳଖ ଡେମୋକ୍ରେସିର ହତ୍ୟା। ଯଦି ଇ ପ୍ରକାର ହେବା, ଦେଶରେ ଜନସାଧାରଣଙ୍କର ଜୀବନ ପ୍ରତି ବହୁତ ବିପଦ। ଯଦି ଜଣେ ମଦ ବେପାରୀ ନୁ ବିଜେପି ଡୋନେଟ୍ ଇଲେକ୍ଟ୍ରାଲ ବଣ୍ଡ ହିସାବରେ ପଇସା ନଉଛେ ଆଉ ଗିରଫ ହଉଛେ ବିନ୍ଦୁଷୀ, ତ ଯେ ପଇସା ନେଉଛେ ତାର ଉପରେ କାହେଲେ ଇଡି କାର୍ଯ୍ୟାନୁଷ୍ଠାନ ନାଇଁ ହେବା? ଆମ୍ ଆଦମୀ ପାର୍ଟି ଯେ ପ୍ରଶ୍ନ କରୁଛେ, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 59 କରୋଡ଼, ଲଗଭଗ 60 କରୋଡ଼ ବିଜେପି ନେଇଛେ, ତ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନାଇଁ ହେବା? ତ ଆମ୍ ଆଦମୀ ପାର୍ଟି ଦାବି କରୁଛେ, ଜେପି ନଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ଆଜି ପର୍ଯ୍ୟନ୍ତ ତ କୌଣସି ଇଡି କି ସିବିଆଇ ନାଇଁ ଲାଗବାର। ଏନ୍ତାକି ଓଡ଼ିଶାରେ 60 କରୋଡ଼ର କୋଇଲା ଘୋଟାଲା, ଏନ୍ତାକି ଆମର ବଲାଙ୍ଗୀରରେ ମଧ୍ୟ ଆମର ମଦ ଘୋଟାଲା, ଆପଣଙ୍କର ମାନେ IT ରେଡ୍ର ବାରମ୍ବାର ଘୋଟାଲା ରେ କାଁ ହେଲା ଯେ ଇଡି ନାଇଁ ଲାଗବାର ଇନେ? ସିଧାସଳଖ ବିଜେପି ପ୍ରମାଣ କରିଦେଲା ଏଇଟା ତ ବିପକ୍ଷ କେ ଯେକୌଣସି ଆଧାରରେ ଯେକୌଣସି ମିଥ୍ୟା ଅଭିଯୋଗ କରିକରି ବିପକ୍ଷ କେ ତୋଡ଼ବାର ଅଛେ ଏବଂ ଦେଶ କେ କର୍ପୋରେଟ ତାଙ୍କର କର୍ପୋରେଟ ସାଥୀମାନଙ୍କର ହାତେ ଦେଶ କେ ତାଙ୍କର ଝୁଲାରେ ଦେଇଦେବାର ଅଛି। ବିଜେପିର ଏଇ ଟାର୍ଗେଟ ଏବଂ ଲୋକଙ୍କୁ ଗୁମରା କରିକି, ଦରଦାମ ବଢ଼େଇକି, ଦେଶକେ ଧ୍ୱସ୍ତ କରିକିରି, ଲୋକଙ୍କୁ ଭକୁଆ ବନେଇକି ଦେଶକେ ଚଲାବାର ବିଜେପିର ନୀତି। ତେଣୁକରି ଆଜି ସାରା ଭାରତରେ ଆମ୍ ଆଦମୀ ପାର୍ଟି ପ୍ରେସମିଟ୍ କରୁଛେ ଏବଂ ଆଗାମୀ 24 ନିର୍ବାଚନ ଲାଗି ଆମ୍ ଆଦମୀ ପାର୍ଟି ଜନତାଙ୍କର ଉପରେ ଭରସା କରିଛେ ଏବଂ ସବୁ ଜନତା ଜାନବାର ଦରକାର ଏ ବିଜେପିର କାରନାମା। ଆପଣ ଦେଖିଥିବେ, ବିଜେପିରେ ଯେତେ ବି ଅପୋଜିସନର ଲିଡର ମିଶିଛନ୍, ସବକେ ନାଁରେ ଇଡି ସିବିଆଇ କେସ୍ ଥିଲା। କିନ୍ତୁ ଯେତେବେଳେ ବିଜେପିରେ ମିଶିଗଲେ, ଆପଣ ଛଗନ ଭୁଜବଲ କଥା ହଉ, ଆପଣଙ୍କର ସାରଦା ସ୍କାମ୍, ଆପଣଙ୍କର ଶୁଭେନ୍ଦୁ ଅଧିକାରୀ କଥା ହଉ, ଆପଣଙ୍କର ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କଥା ହଉ, ଯେତେବେଳେ ବିପକ୍ଷରେ ଥିଲେ ସେମାନଙ୍କର ଇଡି କେସ୍ ଚାଲିଥିଲା, ସିବିଆଇ କେସ୍ ଚାଲିଥିଲା। କିନ୍ତୁ ଯେତେବେଳେ ବିଜେପିରେ ମିଶିଗଲେ, ତାଙ୍କର ତ କୌଣସି କେସ୍ ନାହିଁ, ସବୁ ଖାରିଜ। ତେଣୁକରି ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତା ସମସ୍ତେ ଏକଜୁଟ ହେଉଅଛୁ ଆଉ ବିଜେପିର ଏଇ ଷଡ଼ଯନ୍ତ୍ରକେ ନାକାମ କରମୁ। ଆଉ ବିଜେପି ଯୋଉ ଭାବୁଛେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲକୁ ଜେଲରେ ଭରିଦେଲେ ଆମ୍ ଆଦମୀ ପାର୍ଟି ବନ୍ଦ ହେଇଯିବା, ଆମ୍ ଆଦମୀ ପାର୍ଟି ଧ୍ୱସ୍ତ ହେଇଯିବା, ଏଇଟା ନିଶ୍ଚିତ ଭାବରେ ବିଜେପିର ଭୁଲ। ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ଖାଲି ମୁଖ୍ୟମନ୍ତ୍ରୀ ନେଇছে କି ଆମ୍ ଆଦମୀ ପାର୍ଟିର ମୁଖିଆ ନେଇছে। ଅରବିନ୍ଦ କେଜରିୱାଲ ଗୋଟେ ସୋଚ, ଅରବିନ୍ଦ କେଜରିୱାଲ ଗୋଟେ ସୋଚ ଆଉ ଅରବିନ୍ଦ କେଜରିୱାଲ ଦେଶର କୁ ଆଗକେ ନେବାର ଲାଗି ଏବଂ ଦେଶକୁ ନମ୍ବର ୱାନ୍ କରବାର ଲାଗି ଗୋଟେ ବିପ୍ଳବୀ ଲୋକ। ତେଣୁକରି ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହଜାର ହଜାର କେଜରିୱାଲ ହେବାର ଲାଗି আর ହଜାର ହଜାର କେଜରିୱାଲ ପ୍ରସ୍ତୁତ କରବାର ଲାଗି ଆମେ ଗାଁ ଗାଁ ଘର ଘର ଯିମୁ ଏବଂ ଲୋକଙ୍କୁ ବତାମୁ, ବିଜେପିର ଯୋଉ ପର୍ଦ୍ଦାଫାଶ କରମୁ, ବିଜେପିର ଯୋଉ ଦୁର୍ନୀତି, ବିଜେପିର ଯୋଉ ଭ୍ରଷ୍ଟାଚାର ବିଷୟରେ ଲୋକଙ୍କୁ ବତାମୁ ଏବଂ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଦେଶର ପ୍ରଧାନମନ୍ତ୍ରୀ ହେବେ, ଏଇଟା ନିଶ୍ଚିତ ଭାବରେ ଦେଶର ସମସ୍ତ ସାଧାରଣ ଜନତା ଅରବିନ୍ଦ କେଜରିୱାଲକୁ ଭଲ ପାଉଛନ୍, ଭଲ ପାଇବେ। ଆଉ ଖାଲି ବିଜେପି ଯେଉଁ ପ୍ରକାର ଜେଲରେ ଭରିକରି ଆମ୍ ଆଦମୀକେ ଡରାବାର ଲାଗି ଚାହୁଁଛେ, ଏଇଟା ତାର ବିଫଳ ହେବା। ଆଉ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ 24ରେ ବିଜେପିର ଏଇ ଯେଉଁ ଗୁଣ୍ଡାଗର୍ଦିକୁ ଏବଂ ବିଜେପିର ଏଇ ଜିଦ୍କୁ, ବିଜେପିର ଯେଉଁ ଏଇ ଆପଣଙ୍କର ତାନାଶାହୀକୁ ପର୍ଦ୍ଦାଫାଶ କରିକି ଲୋକଙ୍କ ସାମ୍ନାରେ ଛିଡ଼ା କରିବ।